ପିକ୍ ଟାଇମ୍ଟା ରହିବ 5ଟାରୁ 6ଟା ଭିତରେ। ଏଠି ବର୍ଷରେ ଥରେ ହିଁ ପୂଜା ହୁଏ, ସେଥିପାଇଁ ବହୁତ ଭିଡ଼ ହୁଏ। ତ ଏଇ ଯେଉଁ ଆଇଟମ୍ଟା ହେବ, ଯଦି ଲାଳ ନ ବୋହିଯିବ ତ ଲାଭ କ'ଣ? Hey guys, welcome back to any vlog. First of all, happy Makar ସମସ୍ତଙ୍କୁ। ଆଜି ହେଉଛି ଜାନୁଆରୀ 14, ଆଜି ମକର ମେଳା ଷ୍ଟାର୍ଟ ହେଉଛି। ତ ସେଥିପାଇଁ ବର୍ତ୍ତମାନ ମୁଁ ଯାଉଛି ସମୀର ବୃକ୍ଷ ଆଡ଼କୁ, ଯେଉଁଠି ମକର ମେଳା ବହୁତ ହି ଧୁମଧାମରେ ପାଳନ କରାଯାଏ। ତ ଆପଣ ଯଦି ଜାଣିଥିବେ, ସେଇଟା ଆସେ କପ୍ତିପଦର କାଲୋ ଡ୍ୟାମ୍ ସାଇଡ଼୍ରେ। ତ ବର୍ତ୍ତମାନ ଆସିକି ମୁଁ ନୀଳଗିରି ସାଇଡ଼୍ରେ ପହଞ୍ଚିଗଲିଣି। ନୀଳଗିରିରୁ ଡିଷ୍ଟାନ୍ସ ଦେଖୁ ସେଇ ପାଖାପାଖି 45, 45 କିଲୋମିଟର। ତ ଏଠି ରାସ୍ତା ବହୁତ ହି ଜବରଦସ୍ତ ଅଛି। ଆପଣମାନେ ଯଦି ରିଲ୍ସରେ ଦେଖିଥିବେ, ସମୀର ବୃକ୍ଷ ସାଇଡ଼୍ ଯେଉଁ ମକର ମେଳା ହୁଏ, ସେ ସମୟରେ ସେଠି ଯେଉଁ ପଥରଟା ଅଛି, ଯାହାକୁ ସମୀର ବୃକ୍ଷ ବୋଲି କୁହାଯାଉଛି ବା ସମୀର ବୃକ୍ଷର ଗୋଟେ ପାର୍ଟ ବୋଲି କୁହାଯାଉଛି, ନର୍ମାଲି ସେଠିକି କେହି ଚଢ଼ନ୍ତିନି ନର୍ମାଲ ଡେଜ୍ରେ, କିନ୍ତୁ ମକର ସମୟରେ ଖାସ୍ କରିକି ସେଠି ଗୋଟେ ବହୁତ ବଡ଼ ମେଳା ହୁଏ ଆଉ ହଜାର ହଜାର ଲୋକମାନେ ସେ ପଥର ଉପରକୁ ଚଢ଼ିଥାନ୍ତି। ତ ମୁଁ ମୟୂରଭଞ୍ଜକୁ ଏଣ୍ଟର କରିଗଲି, ଆମ ପ୍ରିୟ କପ୍ତିପଦା। ତ ଏଠୁ ରାଇଟ୍ ସାଇଡ଼୍କୁ ଯଦି ପଳେଇବେ, ପଳେଇ ଆସିବ ଉଦଳା। ଲେଫ୍ଟ ସାଇଡ଼୍କୁ ଅଛି କପ୍ତିପଦା। ତ ଏପଟେ ମୁଁ କପ୍ତିପଦା ଦେଇକି ପଳାଉଛି କାଲୋ ଡ୍ୟାମ୍ ଆଡ଼କୁ। ତ ମୁଁ ଆସିକି ପହଞ୍ଚିଗଲି କାଲୋ ନଦୀ ବ୍ରିଜ୍ ଉପରେ। ତ ଏଠି ବୁଲୁ ବୁଲୁ କି ସବସ୍କ୍ରାଇବର ଦେଖାଇଲେ, ତ ସେମାନେ କହୁଛନ୍ତି ଗୋଟେ ଫୁଲାଡ଼ିଆ। ମୁଁ ଜଷ୍ଟ ଛକ ଛାଡ଼ିକି ଆସିଲି, ସେଠି ବି ବହୁତ ବଢ଼ିଆ ହେଉଛି ମକର ମେଳା। ତ ଏଠି ଦେଖନ୍ତୁ, ରହିବାର ମେନ୍ ରିଜନ୍ ହେଲା, ଏଠି ଦେଖନ୍ତୁ ମାଉସୀ ମାନେ କନ୍ଥା ଶୁଖେଇ ଦେଲେ, ଥଣ୍ଡା ଗାୟବ। ଏବେଠୁ ଆଉ ଥଣ୍ଡା ନାହିଁ। ମକର ହେଲା ମାନେ ପବନ ଦିଏ ନା, ଦକ୍ଷିଣା ପବନ ଦେଲା ମାନେ ଶୀତ ଗାୟବ ହେଇଯାଏ। ଗୋଟେ ଭଲ ଲୋକେସନଟା ଗଲା, ସେଠି ବି ମୁଁ ଚାହିଁଲେ ରୋଷେଇ କରିପାରିଥାନ୍ତି। ତଥାପି ଦେଖାଯାଉ, ମୁଁ ଦେଖିଦିଏ। ସେ ପିଲାଟା କହିଲେ ବେଶୀ ଡିଷ୍ଟାନ୍ସ ନୁହଁ, ଯଦି ସେଠି ବି ଥିବ ଲୋକେସନ୍ ଦେଖାଯାଉ। କିନ୍ତୁ ସେଠି ଟିକେ ମ୍ୟୁଜିକ୍ ଫ୍ୟୁଜିକ୍ ବାଜୁଥିବ, ସେଟା ହେଲା ପ୍ରୋବ୍ଲେମ୍। ଦେଖାଯାଉ। ଗୋଟେ ବହୁତ ହି ଜବରଦସ୍ତ ଲୋକେସନ୍ଟେ। ଫ୍ରଣ୍ଟରେ ଦେଖନ୍ତୁ, ସେ ସାଇଡ଼୍ ଯେଉଁ ଷ୍ଟ୍ରିମ୍ କହୁଥିଲି, ନଦୀ ଭଳିଆ ଅଛି, ଦେଖନ୍ତୁ ସେପଟେ ଅଛି। ବହୁତ ଖୋଜିଲା ପରେ ମୋତେ ଜାଗାଟେ ମିଳିଛି, ଭଲ ଜାଗାଟେ। ଏପଟେ ଯିବା ଆସିବା ହିଁ ନାହିଁ, କେହି ଆସୁନାହାନ୍ତି। ଠିକ୍ ଅଛି, ଟିକେ ରୋଷେଇ କରିଦେବା, ଖାଇବା, ତାପରେ ଯିବା ଟାଙ୍ଗରାଶୁଣୀ। ତ ଦେଖନ୍ତୁ, ମୁଁ ବାହାରିଥିଲି କୁଆଡ଼େ, ଆସିକି ପହଞ୍ଚିଗଲି କେଉଁଠି, ଏବେ କରୁଛି କ'ଣ, ପୁଣି ଯିବି କେଉଁଠିକି। ଭାଇ, ସବୁ ଲେଖା ଅଛି, ବୁଝୁଛନ୍ତି ନା ନାହିଁ? ସବୁ ଲେଖା ଅଛି। କେହି ତ ଆସୁନାହାନ୍ତି, ହୋପ୍ କି କେହି ନ ଆସନ୍ତୁ। ଘଣ୍ଟେ ପର୍ଯ୍ୟନ୍ତ ମିନିମମ୍ କେହି ନ ଆସନ୍ତୁ, ମୁଁ ଟିକେ ରୋଷେଇ କରି ଖାଇଦିଏ ବାସ୍। ଆକ୍ଚୁଆଲି ମୁଁ ଆସିଲା ବେଳେ କପ୍ତିପଦାରୁ ନେଇ ଆସିଲି ପିଆଜ ସାଇଁ, ପିଆଜ ସାଇଁ କହନ୍ତି ତାକୁ, ପିଆଜ ସାଇଁ ଆଉ ବାଇଗଣ। ମୁଁ କରିବି ଦହି ପଖାଳ। ଏ ଯେଉଁ ନ୍ୟାଚୁରାଲ୍ ସାଉଣ୍ଡ ଆସୁଛି, ଚଢ଼େଇ ସବୁ ବୋବଉଛନ୍ତି, ଗୋଟେ ଅଲଗା ପ୍ରକାର ଭାଇବ୍ ଆସେ। ଏଇଟା ଭଜା ହେବ, ଭାଜିକି ଭଲସେ ତାକୁ ଟିକେ ଚକୁଡ଼ି ଦେବି, ଦେଖିବେ ରୁହନ୍ତୁ। ତ ଏଇ ଯେଉଁ ଆଇଟମ୍ଟା ହେବ, ଯଦି ଲାଳ ନ ବୋହିଯିବ ତ ଲାଭ କ'ଣ? ଫାଷ୍ଟ ପେଟ ପୂଜା ହେଇଯିବ, ତାପରେ ଯାଇକି ସେଠି ମଙ୍ଗଳାଙ୍କ ପୂଜା କରିବା। ମୁଁ ତଳକୁ ଯାଇକି ଦେଖେଇ ଦେଉଛି କେମିତି କ'ଣ ଅଛି। ମସ୍ତ ଅଛି ଷ୍ଟ୍ରିମ୍ଟା। ଏଠି ରାସ୍ତା ସେମିତି କିଛି ନାହିଁ, ତଳେ ବାଲି ଅଛି ଭାଇ ସେଇଥିରେ। ଏବେ ମୋତେ ମୋ ବାଇକ୍ ରାଇଡ଼୍ କଥା ମନେ ପଡ଼ୁଛି। ସେତେବେଳେ ଏମିତି ବାଇକ୍ ଧରିକି ମୁଁ ଯୁଆଡ଼େ ଫୁଆଡ଼େ ସିଆଡ଼େ ପଶିଯାଏ, ମସ୍ତ ଲାଗେ। ସେଟା ବି ଗୋଟେ ଏକ୍ସପିରିଏନ୍ସ। ଏବେ କାର୍ଟା ପାଇଁ ଟିକେ ଅସୁବିଧା ହେଉଛି, କିନ୍ତୁ କାର୍ଟା ଲାଭ କ'ଣ? କାର୍ ନେଇକି ଆସିଲେ କେଉଁଠି ଗୋଟେ ରହି ହେଉଛି ରାତିରେ। କିନ୍ତୁ ଏବେ ଟିକେ କାର୍ ଭିତରେ ଟିକେ ସିକ୍ୟୋର ଲାଗୁଛି, ବାସ୍ ସେଇଟା ହେଲା ଡିଫରେନ୍ସ। ସେଥିପାଇଁ ମୁଁ କାର୍ଟାକୁ ନେଇକି ଆସୁଛି। ଆଉ ଏମିତି ବି ମୋର ଯେଉଁ ବାଇକ୍ ଗୋଟେ ଥିଲା, ମାନେ ଅଛି ଯେଉଁଟା, ସିଏ ଯେତିକି ମାଇଲେଜ୍ ଦେଉଛି ତାଠୁ ବେଟର୍ କାର୍ ନେଇକି ଆସିବା। ଭାତଟା ଖାଲି ନ ଉତୁରି ପଡ଼ୁ, ମୁଁ ସେଥିପାଇଁ ଢାଙ୍କଣା କାଟି ଦେଇକି ଆସିଛି। ଆରେ, ଏଠିକି ପଳେଇ ଆସିଲେ ତ ଭଲ ହେଇଥାନ୍ତା। ଆରେ ବାহ, ଏ ତ କେଳି କଦମ୍ବ ମୂଳ ଜାଗାଟା ଏଟା ପୁରା। ପାଣି ଦେଖୁଛ ନା? ପାଣି ବେଶୀ ନାହିଁ, ପାଣି ଥିଲାବେଳେ ବହୁତ ଜବରଦସ୍ତ ଲାଗୁଥିବ। ସେପଟେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ସବୁ। ଏଠି କିଏ ଆସୁନାହାନ୍ତି ନା କ'ଣ? ଶିଉଳି ଲାଗିଛି ଏମିତି ପୁରା ଫୁଲ୍ ହେଇକି, ପୁରା ଟ୍ରାନ୍ସପରେଣ୍ଟ ପାଣି ଦେଖନ୍ତୁ, ସବୁ ଦେଖାଯାଉଛି ତଳେ କ'ଣ ଅଛି। ଆରେ ବାহ, ଝାକାସ୍ ଛୋଟ ଜାଗାଟା, ବେଶୀ ବଡ଼ ନୁହଁ, ଟିକେ ଖାଲ ଭଳିଆ ଅଛି, ସେଠି ପାଣି ରହିଯାଇଛି ଆଉ ଷ୍ଟକ୍ ହେଇକି। କିନ୍ତୁ ବହୁତ ବଢ଼ିଆ ସିନିକ୍ ଭ୍ୟୁ ଅଛି ଏଠି, ନାଇଁ ଜବରଦସ୍ତ। ଏଠି ଦେଖନ୍ତୁ ପଥର ପଡ଼ିଛି ପୁରା। ଓକେ, ମୁଁ ଯାଏ, ସେଠି ଭାତ ବସିଛି, ଗ୍ୟାସ୍ ଲାଗିଛି, ଏତେ ରିସ୍କ ନେବାଟା ଠିକ୍ ନୁହଁ। ଦୌଡ଼ିକି ପଳେଇଲା, ଆରେ ଗ୍ୟାସ୍ ଲିଭି ହେଇଛି, ଭଗବାନ। ଏବେ ବ୍ଲାଷ୍ଟ ହେଇଥାନ୍ତା ଆଉ। ଫାଷ୍ଟ ମୁଁ ବାଇଗଣଟା ଟିକେ ପକେଇ ଦେଉଛି, ତାପରେ ଆଉ ସବୁ ପକେଇବା। ଆଉ ମୁଁ ଗ୍ୟାସ୍କୁ ଏବେ ଘୋଡ଼େଇ ଦେଲି, ତାକୁ ଶୀତ ଲାଗୁଛି, ଲିଭିବ ସେଥିପାଇଁ। ମୁଁ ଯେତିକି ତେଲ ପକେଇଲିଣି, ଚିକେନ୍ ଲାଗିବ ଯେତିକି ଖଣ୍ଡ ତେଲ ପକାଏ। ଭୁଲ କରିଦେଲେ, ବାଇଗଣଟା ଗୋଟେ କଡ଼େଇରେ ଭାଜୁଛୁ ନା। ଏଠି ପିଆଜ ସାଙ୍ଗେ ଟମାଟୋ ଲଙ୍କା ସବୁ ପକେଇ ଦେଇଛି, ଭଜା ଚାଲିଛି। ଏଠି ଦେଖନ୍ତୁ ବାଇଗଣ ଫାଇନାଲ୍ ଏମିତି ହିଁ ବାହାରିଲା। ମୋତେ ଲାଗୁଛି ବାଇଗଣଟା ଟିକେ ଖରାପ, ଖରାପ ନୁହଁ ତ ବଢ଼ିଆ ଦେଖାଯାଉଥିଲା, ଏତେ କାହିଁ ଟାଇମ୍ ନେଲା? ତେଲ ବହୁତ ତେଲ ଦେଇଛି ମୁଁ। ଏଠି ବି ତେଲ ଟିକେ ପଡ଼ିଗଲା ବେଶୀ। ତା ପଖାଳ କରିଦେଇଛି, ତାକୁ ଟିକେ ଛୁଙ୍କ ଦେଇଦେବା। ଗୋଟେ ପଞ୍ଚ ଫୁଟଣ ନେଇକି ଆସିଛି ମୁଁ ଏଠୁ। ଆଜି ଖାଇବାଟା ପୁରା କେଳି ହେବ। ଟାଇମ୍ ହେଇଗଲାଣି 2:30। ଦେଖାଯାଉ କେତେବେଳେ ଖାଇବି, କୁଆଡ଼େ ଯିବି କିଛି ବୁଝା ପଡ଼ୁନି। ପକେଇ ଦେଉଛି ଏଇଥିରେ। ଏଥିରେ ଖାଇ ହେବନି ଯେତିକି ଭାତ ଥିଲା, ତ ମୁଁ ଅଧା ଅଧା କରି ଖାଇବି, ସେଥିପାଇଁ ଟିକେ ଢାଳିଦେଲି। ବନ୍ଦ କରିଦେଉଛି, ବାସ୍, କିଛି ଆଉ ଦରକାର ନାହିଁ। ୟା ପରେ ଟିକେ ଦହି ମାରିବା ଏଥିରେ। ଆଉ ଓହୋ, ଥଲ ଥଲ ହେଉଛି ଦହିଟା, ଦେଖୁଛ ନା ନାଇଁ? ଥଲ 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 ଥଲ। ଆହ, ସବୁ ଏଥିରେ ପଡ଼ିବ, ସବୁ ବାଛ ବିଚାର କିଛି ନାହିଁ, ସବୁ ପଡ଼ିବ ଏଥିରେ। ବାଇଗଣ, ବିଲାତି, ପିଆଜ ସାଇଁ ସବୁକୁ ଚକୁଡ଼ି ଦେବି, ପୁରା ଧୂଆଁ କରିଦେବି ଚକୁଡ଼ିକି। ଏକୁ ଯଦି ଦେଖି ଲାଳ ଆସୁନି, ତାହେଲେ ଆପଣଙ୍କର ଟିକେ ପ୍ରୋବ୍ଲେମ୍ ଅଛି ଖାଇବାକୁ ନେଇକି। କି ଟେଷ୍ଟ! ଗୋଟେ ଟେବୁଲ୍ କାଢ଼ିଥିଲି ଖାଇବା ପାଇଁ। ମୋତେ ଯାହା ଲାଗୁଛି, ଯଦି ମୁଁ ଚକା ମାଡ଼ିକି ବସିକି ପଖାଳଟା ନ ଖାଏ, ମୋତେ ପାପ ଲାଗିଯାଇପାରେ। ତ ଚକା ମାଡ଼ିକି ବ୍ୟବସ୍ଥା ହେଲା, ଭିତରେ ବସିକି ଖାଇବା ପାଇଁ ପଡ଼ିବ। ପଖାଳ ଖାଇବାରେ ପଖାଳ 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 ପଖାଳ। ଲେମ୍ବୁ ଟିକେ ଚିପୁଡ଼ି ଦେବା, ଲଙ୍କା ଟିକେ ଦଳିଦେବା। ଓହୋ ହୋ, ମୁଁ ଖାଉଛି, ସବୁ ଦେଖ, ଚୁପଚାପ ଦେଖି ଦେଖ। ପିଆଜ ସାଙ୍ଗେ ପୁରା ଖେଳ କରିଦେଉଛି। ଦେଖନ୍ତୁ, ଯଦି ଦଳା ଦଳି ହେଇଥିବ ସେଟା ରାଗ ନ ହେବ ମାନେ କ'ଣ? ରାଗ ଅଛି, ଲଙ୍କା ପ୍ରବଳ ରାଗ, କିନ୍ତୁ ତଥାପି ଆଉ ଗୋଟେ ଦରକାର। ଗୋଟେ ଛୁଆଟା ଏବେ ଛେଳି ନେଇକି ଆସୁଛି, ତା ମୁଣ୍ଡ କିଛି କାମ କରିବନି, ମୋ ଫ୍ରଣ୍ଟରୁ ଆସୁଛି। ଆପଣ ଯଦି ଓଡ଼ିଆ କ୍ୟାମ୍ପରେ ବ୍ଲଗ୍ ଦେଖୁଥିବେ ତ ଜାଣିଥିବେ ଯେ ମୁଁ ମୋବାଇଲଟା ଯେଉଁ କୁଳି କାଟି ଘାଗି ଯାଇଥିଲୁ ଆମେ ୱାଟରଫଲ୍, ସେଠି ପାଣି ଭିତରେ ବୁଡ଼େଇଦେଲି, ମୁଁ ହିଁ ବୁଡ଼େଇଦେଲି।
କାରଣ S23 ଗୋଟେ ଦେଉଛି ୱାଟର ପ୍ରୁଫ୍ ଫୋନ୍ ବୋଲି। ଭାଇ, ପାଣି ପଶିଗଲା। ପାଣି ପଶିକି କ୍ୟାମେରା ଫ୍ୟାମେରା ସବୁଆଡ଼େ ପାଣି ପଶିଗଲା। ତାପରେ ଯେଉଁ ଏସ୍ ପେନ୍ଟା ଥିଲା, ତାର ଗଲା ଫାଷ୍ଟ। ଏସ୍ ପେନ୍ଟା ପୁରା ଧୂଳିସାତ ହେଇଗଲା। ମାନେ ତାର ସାର୍କିଟ୍ ଏମିତି ଖରାପ ହେଲା, ସିଏ କାମ ହିଁ କରିବନି। ସବୁ ଠିକ୍ଠାକ୍ ଚାଲିଥିଲା। ତାପରେ ଆମେ ଯାଇଥିଲୁ ରାଜସ୍ଥାନକୁ ବୁଲିବା ପାଇଁ। ଅନଫର୍ଚୁନେଟଲି ଫୋନ୍ଟା ମୋ ହାତରୁ ଖସି ପଡ଼ିଲା। ତାର ଡିସପ୍ଲେଟା ମାନେ କେତେଟା ଫାଟ ହେଇଛି, ଫାଟ ମାନେ ଫାଟି ଯାଇଛି, ତା ହିସାବ ନାହିଁ। ସେଥିପାଇଁ ଫ୍ରଣ୍ଟ କ୍ୟାମେରାରେ ଆପଣ ଦେଖିବେ ଟିକେ ହାଲକା ଫ୍ଲେୟାର, ମାନେ ଫ୍ରଣ୍ଟ କ୍ୟାମେରା ଉପରେ ଯେଉଁ ଅଛି କାଚଟା, ଅରିଜିନାଲ୍ ଡିସପ୍ଲେ, ସେଟା ବି ଯାଇଛି। ତ ଟିକେ କଷ୍ଟରେ ଚାଲିଛି ମଣିଷ ଆଉ। ଏଟାକୁ ଦେଖିବା ପାଇଁ ଖାଇକି ମୁଁ ଥକିଗଲି। ଭାବନ୍ତୁ ଖାଇବାଟା କେଉଁ ସ୍ତରରେ ହେଇଥିବ। ଆହ, ଗଡ଼ି ପଡ଼ିମି କି ଆଉ ମୁଁ ଆଉ ଯାଇପାରିବି ନା ଏଠୁ। ଏବେ ଫର୍ମେଣ୍ଟେସନ୍ ହେଇକି ସନ୍ଧ୍ୟାବେଳକୁ ହାଣ୍ଡିଆ ହେଇଯିବ ପଖାଳ। ୱେଲ୍, ତ ଏଠୁ ବର୍ତ୍ତମାନ ମୁଁ ପ୍ୟାକଅପ୍ କରୁଛି। ଯେଉଁ ବି ଘଣ୍ଟେ ଦେଢ଼ ଘଣ୍ଟା ଏଠି ମୁଁ ରହିଲି, ବହୁତ ହି ଜବରଦସ୍ତ ଏକ୍ସପିରିଏନ୍ସ ରହିଲା। ଖାଇବା ତ ମସ୍ତ ଥିଲା ପୁରା। ତ ଏଠୁ ସେ ଯେଉଁ ଟାଙ୍ଗରାଶୁଣୀଙ୍କ ମନ୍ଦିର, ସେଇ ଅଳ୍ପ ବାଟ ଅଛି, ମ୍ୟାକ୍ସିମମ୍ 10-15 ମିନିଟ୍ ଲାଗିବ। ତ ଏଇ ଯେଉଁ ଲୋକେସନଟା ମୋର ଗୋଟେ ସିକ୍ରେଟ୍ ବାଲା କ୍ୟାମ୍ପିଂ ଲୋକେସନ୍ ହେଇଗଲା। ଯଦି ଫ୍ୟୁଚରରେ ମୁଁ କେବେ ଆସିଲେ ସାଇଡ଼୍କୁ, ତ ଡେଫିନେଟଲି ଆସିକି ସେ ଯେଉଁ ଷ୍ଟ୍ରିମ୍ ପାଖରେ ଗୋଟେ କ୍ୟାମ୍ପିଂ କରିକି ଯିବି।
Godagan, Nasahi Road, then slight right.
ଭାଇ, ଏଠି ଅଲଗା ପ୍ରକାର ଜାମ୍। ଗୋଟେ ବିଲ ଭିତରେ କରିଛନ୍ତି ଷ୍ଟାଣ୍ଡଟା, ଭୟଙ୍କର ଗାଡ଼ି ତା ଭିତରେ, ଚାରିଆଡ଼େ ଖାଲି ଗାଡ଼ି। ତ ମୁଁ ଆସିକି ଏଣ୍ଟ୍ରି ଗେଟ୍ ପାଖରେ ପହଞ୍ଚିଗଲି। ମା ଟାଙ୍ଗରାଶୁଣୀ ପୀଠ, ମକର ମହୋତ୍ସବ ଓ ବନ୍ଧୁ ମିଳନ। ଦୁନିଆର ସବୁ ଖେଳନା ଦୋକାନ ବୋଧେ ଏଇଠି ପଡ଼ିଯାଇଛି। ଗତେ ଖେଳନା ଦୋକାନ। ଯାତ୍ରା ହବ। ସ୍ୱର୍ଣ୍ଣ ସିଂହାସନ, ଆଲ୍ଲୁ ଅର୍ଜୁନ ଅଛି ନା କ'ଣ ଏଠି? ଯୋଉ ସମୀ ବୃକ୍ଷ କେବେ ହୁଏ କି ମେଳା? ଆଜି ହୁଏନି ସମୀ ବୃକ୍ଷ?
କାଲି ଆସନ୍ତୁ, ସମୃଦ୍ଧ ମେଳା ଦେଖି।
ମୁଁ ରହିବି, ଆଜି ତ ରହିବି, ସେପଟେ ଯିବା। ତ ଏ ସାଇଡ଼୍ରେ ଦେଖନ୍ତୁ, ଫ୍ରେଶ୍ ଫ୍ରେଶ୍ ବରକୋଳି, ନାଡ଼ିକୋଳି ବିକ୍ରି ହେଉଛି। କିଲୋ କହୁଛନ୍ତି 80 ଟଙ୍କା, 100 ଟଙ୍କା। ଜୋରଦାର ମ୍ୟୁଜିକ୍ ଅଛି। ତ ସାମ୍ନାରେ ଦେଖନ୍ତୁ, ଗୋଟେ ସେଲ୍ଫି ପଏଣ୍ଟ ବନା ହେଇଛି, ସେଠି ପୁରା ପ୍ରବଳ ଭିଡ଼। ଏଇ ସାଇଡ଼୍ରେ ଅଛି ଯେଉଁ ଟାଙ୍ଗରାଶୁଣୀ ପାହାଡ଼କୁ ରାସ୍ତା, ତ ଏପଟେ ସବୁ ପାହାଡ଼କୁ ଚଢ଼ୁଛନ୍ତି।
ଆଗରୁ ଯାଇଛ ଉପରକୁ? କେତେ ବାଟ ହବ? କେତେ ବାଟ ହବ ଏଠୁ? କେତେ ଡିଷ୍ଟାନ୍ସ ହବ?
ଡିଷ୍ଟାନ୍ସ ଏଇଠୁ
କେତେ ସମୟ ଲାଗିବ? 5 ମିନିଟ୍, 5-7 ମିନିଟ୍ ତାହେଲେ ପାଖରେ ଥିବ। ଚલો ଚલો। ଏଠି ଭାଇ କିଛି ମିଳିଲା, ଆମ ଲୋକାଲ ଭାଇମାନେ ସମସ୍ତେ। ଆପଣଙ୍କ ଘର ଏଇଠି?
ହଁ।
ଆଉ କିଛି ସମୟ ପରେ ସେପଟେ ସୂର୍ଯ୍ୟ ପଳେଇବ ପୁରା ପାହାଡ଼ ସେପଟକୁ, ଆଉ ଦେଖା ହେବେନି। ତଳେ ଯାତ୍ରା ହେଉଛି, ଯାତ୍ରା ପଡ଼ିଛି ତ ସେ ଯେଉଁ ଆନାଉନ୍ସ ହେଉଛି ଭାଇ, ବହୁତ ଲୋକ ଯାଉଛନ୍ତି। ମୁଁ ଆକ୍ଚୁଆଲି ଯଦି ପଳେଇଥାନ୍ତି ଆଜି କାଲୋ ଡ୍ୟାମ୍ ସାଇଡ଼୍କୁ ଲସ୍ ହେଇଥାନ୍ତା। ଟ୍ରାଜେଡ଼ି କ'ଣ ହେଲା, ମୁଁ ଏଠି ଆସିକି ଥରେ ରିଟର୍ନ କରିଥିଲି କାଲୋ ଡ୍ୟାମ୍ ସାଇଡ଼୍କୁ, ଦେଖିଲି ସମସ୍ତେ ଏପଟକୁ ଆସୁଛନ୍ତି। ତ ଦୁଇ ତିନି ଥର ପଚାରିଲା ପରେ ସେମାନେ କହିଲେ ଆଜି ଆକ୍ଚୁଆଲି ଏଠି ବହୁତ ବଡ଼ ଧରଣର ହେଉଛି, କାଲି ହେବ, ଆସନ୍ତାକାଲି ମାନେ 15 ତାରିଖ ହେବ କାଲୋ ଡ୍ୟାମ୍ ସାଇଡ଼୍ରେ ଭଲକି। ତ ସେଇଠୁ ମୁଁ ପୁଣି ରିଟର୍ନ କଲି କାଲୋ ଡ୍ୟାମ୍ ସାଇଡ଼୍ରୁ ଏପଟକୁ। ଏତେ ଜୋରେ ଏବେ ସନ୍ରେ ଆସୁଛି, ମାନେ ଫ୍ରଣ୍ଟରୁ କିଛି ଦେଖାହେଉନି କ୍ୟାମେରାରେ।
ବାବୁ, କ'ଣ ଖବର? ଛାଡ଼ିବ ନା?
ଏଇଠୁ ପୁରା ପଥର ଚଢ଼ାଣି ଷ୍ଟାର୍ଟ। ସେପର୍ଯ୍ୟନ୍ତ ସିଡ଼ି ଥିଲା, ଭଲସେ ଡେଭଲପ୍ ହେଇଛି ଜାଗା। ଏଠି ଲୋକ ଗୋଟେ ଲାଇନ୍ରେ ଆସୁଛନ୍ତି, ଚାରି ପାଞ୍ଚଟା ଲାଇନ୍ରେ ଚଢ଼ୁଛନ୍ତି। ସନସେଟ୍ ହେଲା ପରେ ସରିଲା। ତ ସେଥିପାଇଁ ସବୁ ଲୋକ ମାଡ଼ିକି ଚାଲିଛନ୍ତି ବର୍ତ୍ତମାନ, ବହୁତ ଲୋକ। ମୁଁ ଆସିକି ପଳଉଥିଲି।
ମାଡା ମୁଖ୍ୟ ଟ୍ରି।
ଯା ଗୋଟେ ଗୁଡ଼ି ଦେଖାହେଲା। ବାଲେଶ୍ୱର ସାଇଡ଼୍ରେ ଆକ୍ଚୁଆଲି ମକର ବେଳେ ପ୍ରବଳ ଗୁଡ଼ି ଉଡ଼େ, ଏ ସାଇଡ଼୍ରେ ଏତେ ନାହିଁ। ତ ଖାଇସାରିଲା ପରେ ଏଠି ଯେଉଁ ପାହାଡ଼ଟା ଚଢ଼ା ହେଉଛି, ପୁରା ଅଲଗା ପ୍ରକାର ମଜା। ତ ଫ୍ରଣ୍ଟରେ ଦେଖନ୍ତୁ, ଏଠି ମା ଟାଙ୍ଗରାଶୁଣୀଙ୍କର ଗୋଟେ ମନ୍ଦିର ରହିଛି, ଯେଉଁଟାକି ଯେମିତି କହୁଥିଲେ ବର୍ଷରେ ଥରେ ହିଁ ପୂଜା ହୁଏ। ତ ଦେଖନ୍ତୁ ଏଠି ମକର ସମୟରେ ଯେଉଁ ପୂଜା ହେଉଛି, ସେଥିପାଇଁ କେତେ ଭିଡ଼ ଲାଗିଛି ଏଠି। ଏମାନେ ମାନସିକ କରିକି ଛେଳି ଛାଡ଼ି ଦେଉଛନ୍ତି, ଏ ଛୁଆଟା ଯାଇଛି ଆଣିବା ପାଇଁ।
ସମୀର ବୃକ୍ଷ ଦେଖାଯାଉଛି। ଏଟା ଅଛି କାଳ ଡ୍ୟାମ୍। ଏବେ ଟାଇମ୍ ହେଇଛି 5:24। ସବୁ ଲୋକ ଏବେ ଚାଲିଲେ। ଆସିଲା ବେଳେ ଗୋଟେ ଲାଇନ୍ରେ ଚାଲିଥିଲେ, ଚାରି ପାଞ୍ଚଟା ଲାଇନ୍ରେ ଉଠୁଥିଲେ।
ଗୋଟେ ବଢ଼ିଆ ଲୋକେସନ୍ ଅଛି ଏଠି।
ବର୍ତ୍ତମାନ ଓନ୍ଲି ରିଟର୍ନ।
ମୁଁ ଡ୍ରୋନ୍ ସେଟ୍ ଏପଟେ ନେଇନି, ବ୍ୟାଟେରୀ ସରିଗଲା।
ଏଠି ସନ୍ଧ୍ୟା ହେଲା ମାନେ ପୂଜା ସରିଲା, ସବୁ ଚାଲିଲେ। ଦେଖୁଛନ୍ତି ତ କେତେ ଜବରଦସ୍ତ ଲୋକ ଅଛନ୍ତି ଆହୁରି ବହୁତ ସାରା। ଏବେ ଥଣ୍ଡା ଥଣ୍ଡା ଲାଗିଲାଣି। ମୁଁ ଜ୍ୟାକେଟ୍ ଫ୍ୟାକେଟ୍ ଆଣିନି, ବହୁତ ବଡ଼ ଯିବାର ଅଛି, ତ ମୁଁ ରିଟର୍ନ କରୁଛି। ତଳେ ଦେଖିବା କେମିତି କ'ଣ ମାହୋଲ ଅଛି। ଆକ୍ଚୁଆଲି ମୁଁ ଗୋଟେ ଗାଡ଼ି ତ ଡିଷ୍ଟାନ୍ସରେ ରଖିକି ଆସିଛି। ଭାଇ, କେତେ ଲୋକ ଓହ୍ଲାଉଛନ୍ତି ଦେଖନ୍ତୁ। ଏଠି ଆକ୍ଚୁଆଲି ମକରର ପ୍ରଥମ ଦିନ ହିଁ ପୂଜା ହୁଏ, ଆଉ ଏଠି ଲୋକ ଆସିବେନି କାଲିଠୁ, ମାନେ ବହୁତ କମିଯିବେ। ଓନ୍ଲି ମକର ଡେ ହିଁ ଫାର୍ଷ୍ଟ ଡେରେ ଏଠି ଲୋକ ଆସନ୍ତି, ପୂଜା ହୁଏ। କିନ୍ତୁ ଅନ୍ୟ ଜାଗା ସବୁ ସମୀର ବୃକ୍ଷ ରହିଲା, ଆଉ ତ ସେଠି ସବୁ 2-3 ଦିନ ପରେ ଷ୍ଟାର୍ଟ ହେବ। ତ ଯାହା ହଉ, ମୁଁ ଗୋଟେ ଭଲ ଜାଗା ଆସିକି ବୁଲିଗଲି। ପୁରା ଗହଳି, ଫୁଲ୍ ଗହଳି। ଏପଟେ ଅଛି ସୂର୍ଯ୍ୟ ଦେଖାଯାଉଛି, ସେ ତଳକୁ ଦେଖାଯାଉନି। କେତେ ଲୋକ ଭାବନ୍ତୁ।
ତ ହ୍ୟାଲୋ ଗାଇସ୍, ତଳେ ଯାତ୍ରା ବୈଭବ। ଏଇ ତ ଏଇ ଭାଇ, ଏଇ ଦେଖ, ଏଇ ଭାଇ ନା, ଏଠି ଅନ୍ଧାରମୟ, ଅନ୍ଧାର ଆଇବାରେ ଭଲ। ତୁ ପଥର ଗଡ଼ିଯିବ, ଲୋକ ଉପରେ ପଡ଼ିବ, ତୁ ବି ପଡ଼ିବୁ।
ତ ଯେତେବେଳେ ଏଠି ମୁଁ ଏଣ୍ଟ୍ରି କରିଥିଲି, ସେତେବେଳେ ପ୍ରାୟତଃ ମାନେ 80% ଲୋକ ବୋଧେ ପାହାଡ଼ ଉପରେ ଥିଲେ। ବର୍ତ୍ତମାନ ପ୍ରାୟ ଲୋକ ପଳେଇ ଆସିଲେଣି। ତଳେ ଦେଖନ୍ତୁ, ଯେଉଁ ମେଳନ ପଡ଼ିଆ ଅଛି ପୁରା ପ୍ୟାକ୍, ଆଉ ସେଲ୍ଫି ପଏଣ୍ଟ ଉପରେ ଚଢ଼ା ଚଢ଼ି, ବୁଝୁଛ ନା, ତା ଭିତରକୁ ଲୋକ ପଶିଯାଉଛନ୍ତି। ମେଳାରେ ସବୁ ଏଇସବୁ ଭଳିଆ ଯେଉଁ ଜିନିଷ ପଡ଼େ ସବୁ ମୋତେ ଭାରି ବଢ଼ିଆ ଲାଗେ। ପାଛିଆ ଫାଛିଆ ପଡ଼ିଥିବ, ମାନେ ଯେଉଁ ଜିନିଷ ନର୍ମାଲି ଆମେ ମାର୍କେଟରେ ଦେଖନ୍ତିନି ରେଗୁଲାର ବେସିସ୍ରେ, ସେସବୁ ଜିନିଷ ମିଳେ, ବଢ଼ିଆ ଲାଗେ। ଗରମ ନା ଥଣ୍ଡା? ଏଇଟା ଦଉନ ଟିକେ।
ଆଜି ଭଜା ହେଇଛି।
ଗରମ ଗରମ ଦିଅ ଟିକେ। ତ ବର୍ତ୍ତମାନ ପ୍ରାୟ ସବୁ ମେଳାରେ ଆଉ ଠୁଙ୍କା ପୁରୀଟା ବହୁତ ହି କମନ୍ ହେଇଗଲାଣି। ଆଗରୁ ଏଇଟା ସବୁଆଡ଼େ ମିଳୁନଥିଲା। ତ ମେଳାରେ ଖାସ୍ କରିକି ଯେଉଁ ଚାଟ୍ ମିଳେ, ଠୁଙ୍କା ପୁରୀ, ଚାଉମିନ, ଆଉ ଯେଉଁ ମେଳାର ଯେଉଁ ଧୂଳିଟା ଉଡ଼େ ତା ସହିତ ମିଶିକି ମାନେ ଗୋଟେ ଅଲଗା ପ୍ରକାର ଟେଷ୍ଟ ବାହାରେ, ବୁଝୁଛନ୍ତି ନା ନାହିଁ? ସେ ତ ଟେଷ୍ଟଟା ଖାଲି ମେଳାରେ ହିଁ ଆପଣଙ୍କୁ ମିଳିବ। ୱେଲ୍, ତ ବର୍ତ୍ତମାନ ଏଠୁ ମୁଁ ବାହାରୁଛି। ତ ଆଶା କରୁଛି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସିଥିବ। ତ ଏ ସାଇଡ଼୍ରେ ଯେମିତି କହିଲି, ମକରର ଫାର୍ଷ୍ଟ ଡେରେ ହିଁ ଟିକେ ଭିଡ଼ ହେଇଥାଏ, ତାପରେ ଏତେ ଭିଡ଼ ହୁଏନି। ତ ଆପଣ ଯଦି ଏଥର ମିସ୍ କରିଯାଇଛନ୍ତି, ନେକ୍ସଟ ଟାଇମ୍କୁ ଟିକେ ମନେ ରଖିଥିବେ। ଆଉ ତ ଠିକ୍ ଅଛି, ଯଦି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସିଛି, ନିଶ୍ଚୟ ଟିକେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ୟା ପର ବ୍ଲଗ୍ରେ ମୁଁ ଆପଣଙ୍କୁ ସମୀର ବୃକ୍ଷକୁ ବୁଲିକି ଦେଖେଇଦେବି, ତ ସେଠି କେମିତି କ'ଣ ମକର ମେଳା ସବୁ ପାଳନ କରାହେଉଛି। ତ ଓଭିୟସଲି ୟାଠୁ ଟିକେ ଗ୍ରାଣ୍ଡ ୱେରେ ସେଠି ସେଲିବ୍ରେସନ୍ ହେଉଥିବ। ତ ଠିକ୍ ଅଛି, ପୁଣି ଦେଖାଯିବ ସମୀର ବୃକ୍ଷରେ। Thanks for watching.